କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତର କୋଦାକଣ ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଛି ପିଇବା ପାଣି ସମସ୍ୟା। ବର୍ଷ ତମାମ ଗାଁରେ ଥିବା କୂଅ ପୋଖରୀ ସହିତ ମହାନଦୀରେ ଲୁଣି ପାଣି ପାଇଁ ଗାଁର ପ୍ରାୟ 150 ପରିବାର କି ଖରା କି ବର୍ଷା ନଦୀ ପାଖରେ ଥିବା ନଳକୂପରୁ ପାଣି ଆଣୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ତରଫରୁ ପାଇପ୍ ପାଣି ବ୍ୟବସ୍ଥା କରାଯାଇଥିଲା, ମାତ୍ର ତାହା ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଛି। ତେଣୁ କୋଦାକଣ ଗ୍ରାମବାସୀ ପାଣି ପାଇଁ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ଏଠି ବିଲକୁଲ ପାଣି ନାହିଁ। ଆମ ଘର 1 କିଲୋମିଟର ପାଣି ଦୂର। ଆମେ ଆସିଲା ବେଳୁ ଏମାନେ ଗାଧୁଆ ପାଧୁଆ କରୁଛନ୍ତି, ଆମକୁ ପାଣି ଛାଡ଼ୁନାହାନ୍ତି। ଆମେ କୌଣସି ମତେ ପାଣି ପାଉନୁ ଏଠି। ଆଉ ଆମର ଏଇଭଳିଆ ସମସ୍ୟା। ଆଉ ଏଇଠି ତ ହେଲାଣି କେତେ ବର୍ଷ ହେଲାଣି ଏମିତି ପାଣି ଲାଗି ଆମେ ହାହାକାର ହେଉଛି, ପାଣି ପାଉନୁ। ଆଉ
ଆମ ଘର ତ ଏଇ 1 କିଲୋମିଟର ଆମ ଘର। ଆଉ ପାଣି ତ ଭାରି, ପାଣି ନାହିଁ, ଭାରି ଅସୁବିଧା। ଏତେ ପାଣି ନେଉଛୁ ବୋହିକି ସବୁବେଳେ। ଆଉ ଯାହା ପାଣି ସୁବିଧା ଟ୍ୟୁବୱେଲ୍ ବସିବ ସୁବିଧା, ଏଠି ବୋରିଂ କରି ଆମ ଗାଁକୁ ପାଣିଟା ସପ୍ଲାଏ କରନ୍ତେ ବଢ଼ିଆ ହୁଅନ୍ତା। ଇଏ ହେଉଛି ମିଠା ପାଣି, ଆମ ଗାଁ ଲୁଣି ପାଣି।
ଏଠି ଟ୍ୟୁବୱେଲ୍ ନାହିଁ। ଘରେ ଗାଧେଇଲେ ଲୁଣି ପାଣି, ବସେଇଲେ ଲୁଣି ପାଣି ପଡ଼ୁଛି ଘରେ। ତାର ନଈକି ଆଇଲେ ପୁରା ଲୁଣି ପାଣି ପଡ଼ୁଛି। ନଈରେ ତ ଗାଧେଇ ହେଲେ ବି ଦେହ ହାତ ପୁରା ଅଠା ହେଇଯାଉଛି। ଏ ସମସ୍ୟା ହେଲାଣି ଆସିକି ଦୀର୍ଘ ବର୍ଷ ହେଲାଣି।
ଆମର ଲୁଣି ଏମିତି ଦୀର୍ଘ ଦିନ ଧରି ଜାନୁଆରୀ ମାସ ହେଲା ମାନେ ପାଣି ଲୁଣି। ଏଠି ଆମର ଗୋଟେ ଟ୍ୟୁବୱେଲ୍, ଆ ଦେହରେ ସବୁ ଆମର 140 ଘର ଏଇଠି ନିର୍ଭର କରୁଛି। ଆମେ ଏଇଠି ଆସୁଛୁ, ଆମର ସ୍ତ୍ରୀ ଲୋକମାନେ ପାଣି ନେଉଛନ୍ତି, ଆମେ ବି ଆସି ତାଙ୍କର ଏଥିରେ ମଡ଼ା ଚଢ଼ା ହେଇ ଗାଧୁଆ ପାଧୁଆ କରୁଛୁ। ବାଲ୍ଟିଏ ପାଣିରେ ଗାଧୁଆ ପାଉଛି ଆମର, ଗାଧେଇକି ଆମେ ଯାଉଛୁ। ଆଉ ଆମେ ଚାହୁଁଛୁ ଆମ ପାଣିଟା ଏଇଠି ଏମିତି ବୋରିଂ ଗୋଟେ ବସି ଆମ ଗାଁକୁ ସପ୍ଲାଇ ଦେଲେ ଆମ 140 ଘର ଉପକୃତ ହୁଅନ୍ତେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତର ଚନ୍ଦନପୁର ଗାଁଟି ମଲାଗୁଣି ନଦୀବନ୍ଧ କୂଳରେ ଅବସ୍ଥିତ ହୋଇଥିଲେ ବି ଏଠାରେ ପାନୀୟ ଜଳ ସମସ୍ୟା। ଗାଁର ଲୋକସଂଖ୍ୟା 600ରୁ ଅଧିକ ହୋଇଥିବା ବେଳେ ଅଛି ଗୋଟିଏ ମାତ୍ର ନଳକୂପ। ତାହା ପୁଣି କେତେବେଳେ ଅଚଳ ଅବସ୍ଥାରେ ଥାଏ ତ କେତେବେଳେ ନାଲି ରଙ୍ଗ ମାଟି ମିଶା ପାଣି ଆସେ। ତେବେ ପାଣି ସମସ୍ୟା ଏଠାରେ ବର୍ଷ ତମାମ ଲାଗି ରହିଥାଏ। ତେଣୁ ଲୋକମାନେ ନିକଟରେ ଥିବା ମଲାଗୁଣି ନଦୀ ଉପରେ ନିର୍ଭର କରନ୍ତି, ଯାହାଫଳରେ ଲୋକଙ୍କଠାରେ ପେଟ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଚର୍ମ ରୋଗ ଦେଖାଯାଉଥିବା ଅଭିଯୋଗ ହୋଇଛି। ବିଗତ ଦିନରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ବୋରୱେଲ୍ ଖୋଳାଯାଇଥିଲେ ବି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ସମସ୍ୟାକୁ ଦେଖି ମେଗା ପାଇପଲାଇନ୍ କାମ ଆରମ୍ଭ କରାଯାଉଥିବା କହିଛନ୍ତି ଟାଙ୍ଗୀ ବିଡିଓ।
ଆମ ବସ୍ତି ହେଉଛି 94 ଘର, ତାପରେ ମଣିଷ 500-600 ଲୋକ ହୁଅନ୍ତି। ପାଣି ଅସୁବିଧାରୁ ଆମେ ନଈରୁ ପାଣି ଖାଉଛୁ। ଏ ଟ୍ୟୁବୱେଲ୍ ଗୋଟେ ନାଲି ପାଣି ବାହାରୁଛି। ତାପରେ ଏ ନଈ ପାଣି ସବୁ କନାପଟା ସବୁ ଧୋଇଲେ ଏଇଠୁ ପାଣି ନେଇକିରି ଆମେ ଖାଉଛୁ।
ଖରା ଦିନ ସେ କଳରୁ ଖାଆନ୍ତି, କଳ ଅସୁବିଧା ହେଇଗଲେ ସେମିତି ଉପାସ ଥିର ପକାଉଛନ୍ତି, ଖାଉଛନ୍ତି। କ'ଣ କରିବେ, ଥିର ପକେଇକିରି ସେଠି ଖାଉଛନ୍ତି। ଆଉ କୁଆଡ଼େ ଯିବେ କେଉଁ ଗାଁକୁ? ନଳକୂଅରୁ ପାଣି ଆଉଛି, ଅସୁବିଧା ହେଇଗଲେ 15 ଦିନ ମାସ ଯାଉଛି, କହିକି ଡାକି ଡାକି ଆଣୁନାହାନ୍ତି।
ଆମେ ତ ବର୍ତ୍ତମାନ ସେଠି ଯେତିକି ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଅଛି ତାକୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ତାର ଅଲରେଡ଼ି ହେଇଯାଇଛି, ଆଡିକ୍ୱେଟ୍ ପାଣି ଅଛି। ତା ସହିତ ଆମେ ମେଗା ୱାଟର ସପ୍ଲାଏ ଅଣ୍ଡରରେ ସେ ଗାଁଟି ଯାଇଛି ଏବଂ ବର୍ତ୍ତମାନ house to house tap connection ପାଇଁ କାମ ଚାଲିଛି, ପାଇପ୍ ପଡ଼ୁଛି ଏବଂ ବହୁତ ଜଲ୍ଦି ସେଇ ଯେଉଁ ଚନ୍ଦନପୁର ଗାଁର ପ୍ରତ୍ୟେକ ଘରକୁ ପାନୀୟ ଜଳ ବହୁତ ଜଲ୍ଦି ପହଞ୍ଚିବ।